ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର ଏ ନୂଆ ଭିଡ଼ିଓରେ ମୁଁ ଆପଣମାନ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଯଦି ଆପଣମାନଙ୍କୁ ମଧ୍ୟ ଏହିସବୁ ଇଣ୍ଟରେଷ୍ଟିଂ କୋଶ୍ଚିନ୍ର ଉତ୍ତର ଜାଣିବାର ଅଛି, ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ରୂପେ ଦେଖିବେ। ତେବେ ଆପଣମାନଙ୍କ ପାଇଁ ପ୍ରଥମ ପ୍ରଶ୍ନ, ପାକିସ୍ତାନର ଲୋକମାନେ କେଉଁ ଦେଶକୁ ଯାଇପାରିବେ ନାହିଁ? ଅପସନ୍ ଏ ରୁଷିଆ ଦେଶକୁ, ଅପସନ୍ ବି ଇସ୍ରାଏଲ ଦେଶକୁ, ଅପସନ୍ ସି ଭାରତ ଦେଶକୁ ଏବଂ ଅପସନ୍ ଡି ଆମେରିକା ଦେଶକୁ। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଇସ୍ରାଏଲ ଦେଶକୁ। ପାକିସ୍ତାନର ଲୋକମାନେ ଇସ୍ରାଏଲ ଦେଶକୁ ଯାଇପାରିବେ ନାହିଁ। ସୋ ଫ୍ରେଣ୍ଡସ୍, ଏବେ ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱର କେଉଁ ଦେଶର ମୁଖ୍ୟ ପର୍ବ ମେରି ଖ୍ରୀଷ୍ଟମାସ ଅଟେ? ଅପସନ୍ ଏ ଆମେରିକା ଦେଶର, ଅପସନ୍ ବି ଚୀନ ଦେଶର, ଅପସନ୍ ସି ଇଟାଲୀ ଦେଶର ଏବଂ ଅପସନ୍ ଡି ଭାରତ ଦେଶର। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଆମେରିକା ଦେଶର। ଆମେରିକା ଦେଶର ମୁଖ୍ୟ ପର୍ବ ମେରି ଖ୍ରୀଷ୍ଟମାସ ଅଟେ। ସୋ ଫ୍ରେଣ୍ଡସ୍, ଏବେ ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ରାଜ୍ୟକୁ ପାହାଡ଼ମାନଙ୍କର ମାଲିକ ବୋଲି କୁହାଯାଇଥାଏ? ଅପସନ୍ ଏ ପଶ୍ଚିମବଙ୍ଗ ରାଜ୍ୟକୁ, ଅପସନ୍ ବି ଝାଡ଼ଖଣ୍ଡ ରାଜ୍ୟକୁ, ଅପସନ୍ ସି ତାମିଲନାଡ଼ୁ ରାଜ୍ୟକୁ ଏବଂ ଅପସନ୍ ଡି ମହାରାଷ୍ଟ୍ର ରାଜ୍ୟକୁ। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଝାଡ଼ଖଣ୍ଡ ରାଜ୍ୟକୁ। ଝାଡ଼ଖଣ୍ଡ ରାଜ୍ୟକୁ ପାହାଡ଼ମାନଙ୍କର ମାଲିକ ବୋଲି କୁହାଯାଇଥାଏ। ସୋ ଫ୍ରେଣ୍ଡସ୍, ଏବେ ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ରାଜ୍ୟର ଲୋକମାନଙ୍କୁ ଦୁଇ ଦେଶର ନାଗରିକତା ମିଳିଥାଏ? ଅପସନ୍ ଏ ଆନ୍ଧ୍ରପ୍ରଦେଶର ଲୋକମାନଙ୍କୁ, ଅପସନ୍ ବି ନାଗାଲାଣ୍ଡର ଲୋକମାନଙ୍କୁ, ଅପସନ୍ ସି ତାମିଲନାଡ଼ୁର ଲୋକମାନଙ୍କୁ ଏବଂ ଅପସନ୍ ଡି ମଧ୍ୟପ୍ରଦେଶର ଲୋକମାନଙ୍କୁ। ତ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ନାଗାଲାଣ୍ଡ ରାଜ୍ୟର ଲୋକମାନଙ୍କୁ। ନାଗାଲାଣ୍ଡ ରାଜ୍ୟର ଲୋକମାନଙ୍କୁ ଦୁଇ ଦେଶର ନାଗରିକତା ମିଳିଥାଏ। ସୋ ଫ୍ରେଣ୍ଡସ୍, ଏବେ ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, ବାସ୍କେଟବଲ୍ ଖେଳରେ ସମୁଦାୟ କେତେ ଜଣ ଖେଳାଳି ଖେଳିଥାନ୍ତି? ଅପସନ୍ ଏ 10 ଜଣ, ଅପସନ୍ ବି 12 ଜଣ, ଅପସନ୍ ସି 11 ଜଣ ଏବଂ ଅପସନ୍ ଡି 7 ଜଣ। ତ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି 12 ଜଣ। ବାସ୍କେଟବଲ୍ ଖେଳରେ ସମୁଦାୟ 12 ଜଣ ଖେଳାଳି ଖେଳିଥାନ୍ତି। ସୋ ଫ୍ରେଣ୍ଡସ୍, ଏବେ ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ରାଜ୍ୟରେ ସବୁଠାରୁ ଅଧିକ ତରଭୁଜର ଉତ୍ପାଦନ ହୋଇଥାଏ? ଅପସନ୍ ଏ ରାଜସ୍ଥାନ ରାଜ୍ୟରେ, ଅପସନ୍ ବି ଉତ୍ତରପ୍ରଦେଶ ରାଜ୍ୟରେ, ଅପସନ୍ ସି ପଞ୍ଜାବ ରାଜ୍ୟରେ ଏବଂ ଅପସନ୍ ଡି ଗୁଜୁରାଟ ରାଜ୍ୟରେ। ତ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଉତ୍ତରପ୍ରଦେଶ ରାଜ୍ୟରେ। ଉତ୍ତରପ୍ରଦେଶ ରାଜ୍ୟରେ ସବୁଠାରୁ ଅଧିକ ତରଭୁଜର ଉତ୍ପାଦନ ହୋଇଥାଏ। ସୋ ଫ୍ରେଣ୍ଡସ୍, ଏବେ ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, ଅଙ୍ଗୁରୁ ସହିତ ଦହି ଖାଇଲେ କେଉଁ ମାରାତ୍ମକ ରୋଗ ଠିକ୍ ହୋଇଥାଏ? ଅପସନ୍ ଏ କୋଷ୍ଠକାଠିନ୍ୟ ରୋଗ, ଅପସନ୍ ବି ପାଚନ ପ୍ରକ୍ରିୟା ସୁସ୍ଥ ରହିଥାଏ, ଅପସନ୍ ସି ହାର୍ଟ ସମସ୍ୟା ଦେଖାଯାଇଥାଏ ଏବଂ ଅପସନ୍ ଡି କ୍ୟାନ୍ସର ରୋଗ ଠିକ୍ ହୋଇଥାଏ। ତ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ପାଚନ ପ୍ରକ୍ରିୟା ସୁସ୍ଥ ରହିଥାଏ। ଅଙ୍ଗୁରୁ ସହିତ ଦହି ଖାଇଲେ ପାଚନ ପ୍ରକ୍ରିୟା ସବୁବେଳେ ସୁସ୍ଥ ରହିଥାଏ। ସୋ ଫ୍ରେଣ୍ଡସ୍, ଏବେ ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱର ଏମିତି କେଉଁ ଫଳ ଯାହାକୁ ଖାଇବାକୁ ସରକାରଙ୍କ ଠାରୁ ଲାଇସେନ୍ସ ଦରକାର ପଡ଼ିଥାଏ? ଅପସନ୍ ଏ ଅମୃତଭଣ୍ଡାକୁ ଖାଇବାକୁ, ଅପସନ୍ ବି ମେନ୍ ଫ୍ରୁଟ୍କୁ ଖାଇବାକୁ, ଅପସନ୍ ସି ତରଭୁଜକୁ ଖାଇବାକୁ ଏବଂ ଅପସନ୍ ଡି ସେଓକୁ ଖାଇବାକୁ। ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ମେନ୍ ଫ୍ରୁଟ୍କୁ ଖାଇବାକୁ। ମେନ୍ ଫ୍ରୁଟ୍ ଫଳକୁ ଖାଇବାକୁ ସରକାରଙ୍କ ଠାରୁ ଲାଇସେନ୍ସ ନେବାକୁ ପଡ଼ିଥାଏ।
ସୋ ଫ୍ରେଣ୍ଡସ୍, ଏବେ ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ। ବିଶ୍ୱର କେଉଁ ଦେଶ ଯାହା ପାଖରେ ସବୁଠାରୁ ଅଧିକ ସୁନା ଅଛି? ଅପସନ୍ ଏ ଆମେରିକା ଦେଶ ପାଖରେ, ଅପସନ୍ ବି ଇସ୍ରାଏଲ ଦେଶ ପାଖରେ, ଅପସନ୍ ସି ଇରାକ ଦେଶ ପାଖରେ ଏବଂ ଅପସନ୍ ଡି ଭାରତ ଦେଶ ପାଖରେ। ତ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଆମେରିକା ଦେଶ ପାଖରେ। ଆମେରିକା ଦେଶ ପାଖରେ ସବୁଠାରୁ ଅଧିକ ସୁନା ଅଛି। ସୋ ଫ୍ରେଣ୍ଡସ୍, ଏବେ ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ। ବିଶ୍ୱର ଏମିତି କେଉଁ ଜୀବ ଯାହାକୁ କେବେ ବି କରୋନା ହୋଇନଥାଏ? ଅପସନ୍ ଏ ଠେକୁଆକୁ, ଅପସନ୍ ବି ମୂଷାକୁ, ଅପସନ୍ ସି ମାଙ୍କଡ଼କୁ ଏବଂ ଅପସନ୍ ଡି ସିଂହକୁ। ତ ଫ୍ରେଣ୍ଡସ୍, ଯଦି ଆପଣମାନଙ୍କୁ ଏହି ପ୍ରଶ୍ନର ଉତ୍ତର ଜଣାଅଛି, ତେବେ କମେଣ୍ଟ ବକ୍ସରେ ଆପଣମାନେ ଏହାର ଉତ୍ତରକୁ କରିପାରିବେ। ସୋ ଫ୍ରେଣ୍ଡସ୍, ଏବେ ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ। ଭାରତର କେଉଁ ରାଜ୍ୟରେ ସବୁଠାରୁ ଅଧିକ ମସଲାର ଉତ୍ପାଦନ ହୋଇଥାଏ? ଅପସନ୍ ଏ ତାମିଲନାଡ଼ୁ ରାଜ୍ୟରେ, ଅପସନ୍ ବି ଉତ୍ତରପ୍ରଦେଶ ରାଜ୍ୟରେ, ଅପସନ୍ ସି କେରଳ ରାଜ୍ୟରେ ଏବଂ ଅପସନ୍ ଡି ପଶ୍ଚିମବଙ୍ଗ ରାଜ୍ୟରେ। ତ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି କେରଳ ରାଜ୍ୟରେ। କେରଳ ରାଜ୍ୟରେ ସବୁଠାରୁ ଅଧିକ ମସଲାର ଉତ୍ପାଦନ ହୋଇଥାଏ। ସୋ ଫ୍ରେଣ୍ଡସ୍, ଏବେ ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ। ବିଶ୍ୱର କେଉଁ ଦେଶରେ ସୂର୍ଯ୍ୟ ରାତି 12ଟା ସମୟରେ ଉଦୟ ହୋଇଥାନ୍ତି? ଅପସନ୍ ଏ ଆମେରିକା ଦେଶରେ, ଅପସନ୍ ବି ନରୱେ ଦେଶରେ, ଅପସନ୍ ସି ଜାପାନ ଦେଶରେ ଏବଂ ଅପସନ୍ ଡି ଭାରତ ଦେଶରେ। ତ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ନରୱେ ଦେଶରେ। ନରୱେ ଦେଶରେ ସୂର୍ଯ୍ୟ ରାତି 12ଟା ସମୟରେ ଉଦୟ ହୋଇଥାନ୍ତି। ସୋ ଫ୍ରେଣ୍ଡସ୍, ଏବେ ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ। ବିଶ୍ୱର କେଉଁ ଦେଶ ସର୍ବପ୍ରଥମେ ରାଷ୍ଟ୍ରୀୟ ଗୀତର ଆରମ୍ଭ କରିଥିଲା? ଅପସନ୍ ଏ ଆମେରିକା ଦେଶ, ଅପସନ୍ ବି ଭାରତ ଦେଶ, ଅପସନ୍ ସି ଜାପାନ ଦେଶ ଏବଂ ଅପସନ୍ ଡି ଆଇସଲ୍ୟାଣ୍ଡ ଦେଶ। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଜାପାନ ଦେଶ। ଜାପାନ ଦେଶ ସର୍ବପ୍ରଥମେ ରାଷ୍ଟ୍ରୀୟ ଗୀତର ଆରମ୍ଭ କରିଥିଲା। ସୋ ଫ୍ରେଣ୍ଡସ୍, ଏବେ ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ। ବିଶ୍ୱର ଏମିତି କେଉଁ ପକ୍ଷୀ ଯିଏ ଓଲଟା ମଧ୍ୟ ଉଡ଼ିପାରିଥାଏ? ଅପସନ୍ ଏ ଟିଟନି ପକ୍ଷୀ, ଅପସନ୍ ବି କୋମଲିଆ ପକ୍ଷୀ, ଅପସନ୍ ସି ହମିଂ ବର୍ଡ଼ ଏବଂ ଅପସନ୍ ଡି ଟର୍କି ପକ୍ଷୀ। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ହମିଂ ବର୍ଡ଼ ପକ୍ଷୀ। ହମିଂ ବର୍ଡ଼ ପକ୍ଷୀ ଯିଏକି ଓଲଟା ମଧ୍ୟ ଉଡ଼ିପାରିଥାଏ। ସୋ ଫ୍ରେଣ୍ଡସ୍, ଏବେ ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ। ବାସି ମୁହଁରେ ପାଣି ପିଇଲେ କେଉଁ ମାରାତ୍ମକ ରୋଗ ଠିକ୍ ହୋଇଥାଏ? ଅପସନ୍ ଏ କ୍ୟାନ୍ସର ରୋଗ, ଅପସନ୍ ବି ହଇଜା ରୋଗ, ଅପସନ୍ ସି କିଡ଼ନୀ ସମସ୍ୟା ରୋଗ ଏବଂ ଅପସନ୍ ଡି ଯକ୍ଷ୍ମା ରୋଗ। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି କିଡ଼ନୀ ସମସ୍ୟା ରୋଗ। ବାସି ମୁହଁରେ ପାଣି ପିଇଲେ କିଡ଼ନୀ ସମସ୍ୟା ରୋଗ ଠିକ୍ ହୋଇଥାଏ।